ଉତ୍କଳ କେମିଷ୍ଟ୍ରି ଓ ଡ୍ରଗିଷ୍ଟ ଆସୋସିଏସନର ଡାକରାରେ ଓଡ଼ିଶାର ପାଇକାରୀ ଓ ଖୁଚୁରା ଔଷଧ ଦୋକାନଗୁଡ଼ିକ ଆଜି ମଧ୍ୟରାତ୍ରରୁ 24 ଘଣ୍ଟା ଯାଏଁ ବନ୍ଦ ରହିବ। ବିଭିନ୍ନ ଦାବି ନେଇ ଏହି ଡାକରା ଦିଆଯାଇଛି। ୟୁସିଡିଏର ମୁଖ୍ୟ ଦାବି ରହିଛି ଇ ପୋର୍ଟାଲ ବ୍ୟବସ୍ଥାକୁ ସରକାର କାର୍ଯ୍ୟକାରୀ ନ କରିବା। ତେବେ ଜରୁରୀକାଳୀନ ସେବା ପାଇଁ ହସ୍ପିଟାଲ ଭିତରେ ଥିବା ମେଡିସିନ ଷ୍ଟୋରଗୁଡ଼ିକ ଖୋଲା ରହିବ।
ଛଡ଼ା ହୋମିଓପାଥି, ଆୟୁର୍ବେଦ ସବୁ ଔଷଧ ଦୋକାନ ଅଫ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ।
ଆମେ ଟୋଟାଲି ସାରା ଭାରତବର୍ଷର 8.5 ଲକ୍ଷ କେମିଷ୍ଟ ଅନଲାଇନ୍ ସେଲ୍କୁ ବିରୋଧ କରୁଛୁ। ଏହି ବିରୋଧ ପାଇଁ ଆମେ ସାରା ଭାରତବର୍ଷର 8.5 ଲକ୍ଷ କେମିଷ୍ଟ 29 ତାରିଖ ଦିନ ରାତି 12ଟାରୁ 30 ତାରିଖ ରାତି 12ଟା ପର୍ଯ୍ୟନ୍ତ ପୁରାପୁରି 24 ଘଣ୍ଟା ବନ୍ଦ ରଖୁଛୁ। ଏବଂ ଏମର୍ଜେନ୍ସି ସର୍ଭିସ୍ ପାଇଁ ଆମ ସମସ୍ତ government hospital, medical college, nursing home, corporate ହସ୍ପିଟାଲର ଇନସାଇଡ଼୍ କାଉଣ୍ଟର ଖୋଲା ରହୁଛି। ତା ସତ୍ତ୍ୱେ ବି ଯଦି କୌଣସି ମେଡ଼ିସିନର ଏମର୍ଜେନ୍ସି ଆବଶ୍ୟକ ପଡ଼େ, ତାହେଲେ ଆମର ଷ୍ଟେଟ୍ ଅଫିସର ସମସ୍ତ ଅଫିସ୍ ବେରର ଏବଂ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ସେକ୍ରେଟାରୀମାନେ ଆଲର୍ଟ ଅଛନ୍ତି ଏବଂ ତାଙ୍କର ନମ୍ବର ଆମେ ଡ୍ରଗ୍ସ କଣ୍ଟ୍ରୋଲ ମହୋଦୟଙ୍କୁ ଦେଇସାରିଛୁ।